ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ଗୁରୁଜନମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛି। ଆମେ ଆଜି ବାବା କୁଆଡ଼େ ଯିବୁ?
କାମାକ୍ଷା।
ଆଜି ଆମେ ଯାଉଛୁ ମା କାମାକ୍ଷାଙ୍କ ପାଖକୁ। ଆଉ ବହୁତ ଦିନ ପରେ ମାଙ୍କର ଡୋରି ଲାଗିଛି। ଆମେ ତ କେବେଠୁ ଯିବୁ ଯିବୁ ବୋଲି ଭାବୁଥିଲୁ, କିନ୍ତୁ ଜମାରୁ ଯାଇପାରିନଥିଲୁ। ଆଉ ମାଙ୍କ ଡୋରି ନ ଲାଗିଲେ କିଏ ବା ଯାଇପାରିବ? ଆଉ ତ ଆଜି ମାଙ୍କ ଡୋରି ଲାଗିଛି ଆଉ ମୁଁ ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ୍ ବି ଅଛି। ଆଉ ସେଠିକି ଗଲେ ଆପଣମାନଙ୍କ ସହିତ ସବୁ କିଛି ମୁଁ ସେୟାର କରିବି। ମାଙ୍କ ମନ୍ଦିର ବୋଧେ ମନ୍ଦିର ଭିତରକୁ ଆଲାଉ ନଥିବ, ନହେଲେ ବାହାରେ ଆଉ ଯାହା ଯାହା ସବୁ ଅଛି ପୁରା ରାସ୍ତାରେ ପାହାଡ଼ ଉପର, ପାହାଡ଼ର ପୁରା ଟପ୍ ଉପରେ ଯାଇକି ମନ୍ଦିରଟା। ସେଠିକି ବି ଆମେ ସବୁ ରାସ୍ତାରେ ଗଲାବେଳେ ବି ମୁଁ ଭିଡ଼ିଓଟା ବନେଇବି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ବି ମୁଁ ସକାଳୁ ସକାଳୁ ଉଠିକି, ଆଜି ସବୁଦିନ ବାପା ଠାକୁର ପୂଜା କରନ୍ତି, ଆଜି ମୁଁ ଠାକୁର ପୂଜା କରିଦେଇଛି। ଆଗେ ଆମେ ଯୁଆଡ଼େ ବି ଯାଆନ୍ତୁ, ଆଗେ ହେଲେ ଘର ଠାକୁର। ଘର ଠାକୁରଙ୍କୁ ଆଗେ ପୂଜା କରିକି ତାପରେ ଆମେ ଯାଇକି ଯେଉଁ ବାହାରକୁ ଯିବା କଥା ଯିବା। ଏଇଠି ସବୁ ମୁଁ ଯେଉଁ ଗୀତା, ଭାଗବତ ଏଇସବୁ ବହି ପଢ଼େ, ଏଇଠି ସବୁ ଥୁଆ ହେଇଛି। ଆଉ ଏଇଠି ଆଉ ଏଇ ଚଷମାଟା ମୋତେ କେମିତି ମାନୁଛି, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଭୂତୁଣୀ ଭଳିଆ ଦେଖାଯାଉଛି ନା ପିତାଶୁଣୀ ଭଳିଆ ଦେଖାଯାଉଛି? ଜୟ ମା କାମାକ୍ଷା।
ଚલો, ଜୟ ମା କାମାକ୍ଷା।
ଜୟ ମା କାମାକ୍ଷା। ପହଞ୍ଚି ଯାଇଛୁ ମା କାମାକ୍ଷାଙ୍କ ମନ୍ଦିରରେ। ମନ୍ଦିରରେ ତ ନୁହଁ, ତାଙ୍କ ଯେଉଁ ଗେଟ୍ଟା ଫାଷ୍ଟ ଏଣ୍ଟ୍ରିରୁ ପାହାଡ଼ ମାନେ ପୁରା ତଳେ ଅଛୁ, ପୁରା ଉପରକୁ ଯିବାକୁ ପଡ଼ିବ। ମୁଁ ପଛ କ୍ୟାମେରା କରିକି ଦେଖୁଛି ମାଙ୍କ ଗେଟ୍ଟା ଏଇଟା। ପୁରା ଉପରକୁ ଉପରକୁ ଯିବାକୁ ପଡ଼ିବ। ଆଉ ଏଇଠୁ ସିଏ ସେମାନଙ୍କ ଗାଡ଼ିରେ ନେଇକି ଯିବେ।
ଆସିଗଲା ଟେମ୍ପଲ।
ହୁଁ, ମନ୍ଦିର ପାଖାପାଖି ହେଇଗଲୁଣୁ। ଏଇଠି ଆମେ ଚାଲିଛେ।
ଦର୍ଶନ, ପଦାର ଦର୍ଶନ କରିବୁ।
ଭିତରୁ କରିବା ଆଉ।
ଭିତର ଗଲେ ସେ ବାଟ ଦେଇକି ଯିବାକୁ ପଡ଼ିବ।
ଏଇ ବାଟେ ଦେଇକି, ମାନେ ଏଇଠୁ ପୁରା ଲାଇନ୍ ଲାଗିଛି। ବାପରେ! ଏଇଠି ସବୁ ଯୋଉ ଦେଖିପାରୁଥିବେ ଲୋକମାନେ ଯାଉଛନ୍ତି ପୁରା ଏଇଠୁ। ଆମେ ବି ଆସିକି ଲାଇନଟା ଦେଇ ଦେଇଥିଲୁ, କିନ୍ତୁ ଏତେ ଖରା ଥିଲା ଯେ ବାପା ଆଉ ଛିଡ଼ା ହେଇପାରିଲେନି। ବାପାଙ୍କର ତ ଏତେ ପେସେନ୍ସ ନା ଲାଇନରେ ଛିଡ଼ା ହେବେ, କିନ୍ତୁ ଏଇ ଯୋଉ ଲାଇନ ଏସବୁ କିଛି ସୁବିଧା କରିନାହାନ୍ତି, କିନ୍ତୁ ଏଇ ଜିନିଷଟା ବହୁତ ଖରାପ। ମନ୍ଦିର ଟିକେ ଆପଣମାନେ ବି ଟିକେ ଦର୍ଶନ କରିଦେବେ ମାଙ୍କ ମନ୍ଦିର। ଆସି ପହଞ୍ଚି ଯାଇଛୁ। ବାପା ଯାଇଛନ୍ତି କିଛି ଭୋଗରାଗ କିଣିବାକୁ। ଆଉ ସେଟା ତ ଗୋଟେ ଲାଇନ୍ ଦେଖିଥିଲେ, ତାପରେ ଏଠି ବି ଦେଖନ୍ତୁ, ଯୋଉ ଭିଆଇପି ଟିକେଟ୍ ବି ଯୋଉ ହବ।
कुछ हो जाएगा, टिकट्स वगैरह आ जाएगा अंदर का।
ଭିଆଇପି ଟିକେଟ୍ ବି ଯୋଉଠି ହେଉଛି, ସେଠି ବି ମାନେ ଲାଇନ୍। ସେଟା ଭିଆଇପି ସେ ଯୋଉ କାଉଣ୍ଟରଟା, ସେଟା ଖୋଲିବ 12ଟାରେ। ଆଉ ବାପାଙ୍କର ତ ଏତେ ପେସେନ୍ସ ନାହିଁ, ବାପା ଛିଡ଼ା ହେଇପାରିଲେନି, ବାପା ପଳେଇ ଆସିଲେ। ଆଉ ଆପଣମାନେ ମନ୍ଦିରଟା ଦେଖାଉଛି ବୁଲେଇ। ଆଉ ବହୁତ ସୁନ୍ଦର ଲାଗୁଛି ମନ୍ଦିରରେ, ମାଙ୍କ ପାଖରେ ବହୁତ ଶାନ୍ତି ଲାଗୁଛି। ସେତେ ବାଟ ଯାଏଁ ସବୁ ଲାଇନ୍ ଲଗେଇଛନ୍ତି। ଆଉ ମାଙ୍କ ମନ୍ଦିର।
ଏଇଠି ଥା, ଏଇଠି ଥିବ।
ହଁ।
ନଡ଼ିଆଟେ ନେଇକି ଥା।
ହୁଁ, ହଁ, ଆଉ ଯୋଉ ଆମେ ସେ ମୁଣ୍ଡରେ ବାନ୍ଧିବା, ମୁଣ୍ଡରେ ବାନ୍ଧିବା।
ହଁ, ନେଇ।
ହଁ, ଆଉ ଏଇଠି ଭିଆଇପି ଟିକେଟ୍ ହୁଏ। ଏଇ ଗେଟ୍ଟା ଯାଇ ଖୋଲିବ 12ଟାରେ। ଆଉ ବହୁତ ଶାନ୍ତି ମାଙ୍କ ମନ୍ଦିରରେ, ପୁରା ଚାରିପିଟି ଗଛ। ମା ତ ଯାଇକି ପୁରା
ବାବୁଲ ବାନ୍ଧା।
ମାଙ୍କ ମନ୍ଦିର। ସେଇଠି ବି ମାଙ୍କର ଗୋଟେ ମୂର୍ତ୍ତି ଅଛି। ବାପା ଯାଇଥିଲେ, ଭୋଗରାଗ କିଣିକି ନେଇ ଆସିଲେଣି। ଆଣିଲ ବାପା? ବାପା ନେଇ ଆସିଛନ୍ତି। ଏଇ ଯୋଉ ପାରା ଗୁଡା ବାପା ତାଙ୍କ ମାଙ୍କ ପାଖରେ ଉଡା ହେଇଯାଇଛି, ମାନେ ଆଉ କୁଆଡେ ଯିବେନି ନା? ଆଉ ଏମାନେ କୁଆଡେ ବି ଯିବେନି। ଆହୁରି ବହୁତ ସାରା ଏଇ ଉପରେ, ହଁ, ଛେଳି, ବୋଦା ଏସବୁ ଏଠି ମାଙ୍କ ପାଖରେ ଯାହା ରହିବ, ଏମାନେ ଆଉ କୁଆଡେ ବି ଯାଇପାରିବେନି।
ଭାଙ୍ଗିବ?
ନା, ତମେ ଭାଙ୍ଗ। ଏଇଠି ବାପା ମାଙ୍କ ନଡ଼ିଆ ଭାଙ୍ଗିବେ ଟିକେ ସାଇଡ୍। ଏଗୁଡ଼ା ପୂଜା ହେଇକି ପଳେଇ ଆସିଥିଲା, ନନାଙ୍କୁ ଦେଇଥିଲୁ। ଏ ଓଢ଼ଣଟା ବାବା ମାଙ୍କୁ ଦେଲେନି?
ହଁ, ଏଟା ଦେଇକି ହେଲାନି କଣ?
ହଁ, ଏଇ ନନା ଅଛନ୍ତି ନା, ପଚାର। ହଁ, ଆଙ୍କୁ ବୋଧେ ଏ ମାଙ୍କୁ ଦିଆହବ। ନନା କହିଲେ ଗେଟ୍ ଖୋଲିକି ଯିବାକୁ।
ଗେଟ୍। देखिए, यहाँ पंडित होगा ना, खड़ा होगा लाल कपड़ा पहन के। अब चलो फटाफट।
ଏଇଟା ମାଙ୍କ ଗେଟ୍। ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ। ଏ ଦେଖନ୍ତୁ କେତେ ସବୁ ପାରା, ମାଙ୍କ ମନ୍ଦିର ଛାଡ଼ିକି ଆଉ କୁଆଡ଼େ ବି ଯିବେନି।
ସୁନା ଉପରେ।
ହଁ, ଏଗୁଡ଼ା ସବୁ ସୁନା ନା?
ଅମ୍ବାନୀ କରିଥିଲା।
ସେପଟ ମାଙ୍କ ମନ୍ଦିର।
ବାବାଇ।
ମାଙ୍କ ମନ୍ଦିରର ଏଇଟା ପଛପଟ।
ପାରା ସବୁ ଅଛନ୍ତି ଦେଖ।
ହଁ।
ପାରା ସବୁ କେମିତି ବସିବେ।
ଛେଳି, ପାରା ଏମାନେ ଆଉ କୁଆଡ଼େ ବି ଯିବେନି। ଏଇଠି ଯଦି ମରିବେ, ଏଇଠି ମରିବେ ନା ବାପା? ସେଟା ପଇସା ଲଗାନ୍ତି ନା? ଲଗେଇବା, ମୋ ପାଖରେ ଅଛି କଏନ୍।
ଯା, ମାନସିକ ଲଗା।
ମାନସିକ କରିକି।
ତୁ କଣ ମନ ତୋର କଣ ଦେ ତୋର। ଯା।
ରୁହ ରୁହ, ପଇସାଟା ବାହାର କରେ। ଏଇଟା ବା ତମେ କ୍ୟାମେରାଟା ଧରିଥିବ।
କେତେ ନେବୁ? 10 ଟଙ୍କା।
ଦେଖେ, ହାତରେ ପୁରେଇମି, ଯେତେ ବାହାରେ ସେତେ ନେମି। ଠାକୁରଙ୍କ ପାଖକୁ ଭାବିକି ନିଅନ୍ତି ନାହିଁ।
ऐसे ही तो कि कुरान लिखी।
5 ଟଙ୍କା ବାହାରିଲା। ଏବେ ଏଇଠି ତମେ କ୍ୟାମେରାଟା ଧରିଥା।
ଯଦି ପାର୍ବତୀ ପିତା ମହାଦେବ, ଜୟ ମାତାଜୀ, ଜୟ ମାତାଜୀ, ଜୟ ପିତା ମହାଦେବ, ସଂକଟ ମୋଚନ ସେ ଚାରୁ ଭୁଜାଏ, ମା କାମେଶ୍ୱରୀ ମା ମୋର, ମା କାମେଶ୍ୱରୀ ହେ, ମା କାମେଶ୍ୱରୀ, ମା କାମେଶ୍ୱରୀ, ମା କାମେଶ୍ୱରୀ, ମା କାମେଶ୍ୱରୀ, ମା କାମେଶ୍ୱରୀ, ମା କାମେଶ୍ୱରୀ, ମା କାମେଶ୍ୱରୀ। ଚାଲ ରେ ବର୍ଷା, ଯାଅ ଗୋ ଫଟାଫଟ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଜୟ ଜୟ। ବର୍ଷା ବସିଗଲେ। Side side.
ତମେ ଏବେ ଯାଉନା, ହେଇନି ମୋ ପାଖରେ ଚେଞ୍ଜ। ବି ଯାଇଛନ୍ତି କିଛି ମାନସିକ କରି ପଇସା ଲଗେଇବାକୁ। ଆଉ ଏ ମନ୍ଦିରରେ ସବୁବେଳେ ଭିଡ଼, ଯେମିତି ଆମ ଜଗନ୍ନାଥଙ୍କ ମନ୍ଦିରରେ, ଜଗନ୍ନାଥ ପୁରୀ ସେ ମନ୍ଦିରରେ ଭିଡ଼, ଏ ମନ୍ଦିରରେ ବି ସବୁବେଳେ ଭିଡ଼।
ଆଉ ଏଇ ଜାଗାରେ ମା କାମାକ୍ଷାଙ୍କ ପାଖରେ ବଳି ଦିଆଯାଏ। ଏଇଠି ମୁଁ ଅଳ୍ପ ଟାଇମ୍ ସୁଟ୍ କରିଥିଲି, କାହିଁକିନା ବାପା ମୋତେ ପାଟି କରିଥିଲେ। ମୁଁ ଟିକେ ଲୁଚିକି ସୁଟ୍ କରିଥିଲି। ମୋତେ ବି ବହୁତ ଡର ଲାଗୁଥିଲା, କାଳେ କିଛି ହେବ। ଆଉ ଏଇ ଯେଉଁ ମଇଁଷିଟା ଦେଖୁଛନ୍ତି, ଆକୁ ବଳି ଦିଆଯିବ ଆଉ ଟିକେ ପରେ। ସେ ବଳିଟା ବି ମୁଁ ଆପଣମାନଙ୍କୁ ଦେଖେଇବି।
ଆସିକି ଟିକେ ବାପାଙ୍କର ମୋର ବସି ଯାଇଛୁ। ଆଉ ଯେଉଁ ମନ୍ଦିରକୁ ବି ଯାଆନ୍ତୁ, ମାଆଙ୍କ ବେଢ଼ା ପରିକ୍ରମା କରିକି ଟିକେ ମାଆଙ୍କ ମାନେ କ'ଣ ବେଢ଼ାରେ ବସିକି ଯିବା କଥା, ସାଙ୍ଗେ ସାଙ୍ଗେ ଯିବା କଥା ନୁହେଁ। ହଁ, ଛେଳି ଏମାନେ ସବୁ ବଳି ଦିଆହେବେ ନା ସରିଛନ୍ତି? ହଁ।
ମାଙ୍କ ଛାଡି ଆଣିକି।
ଏଇଠି ମୁଁ ଅଳ୍ପ ସୁଟ୍ କରିଛି, ମାନେ ସୁଟ୍ କରିଥିଲି କିନ୍ତୁ ଡରିକି ଦେଲିନି।
କ'ଣ କହୁଛ, ବ୍ରହ୍ମପୁତ୍ର ପାଣି ଆସିଛି ନା?
ମାଙ୍କର ଯୋଉ ଆମର ଯେମିତି ଇଏ ନରେନ୍ଦ୍ର ପୋଖରୀ ରହେ, ମା କାମାକ୍ଷେଶ୍ୱରୀଙ୍କର ତାଙ୍କର କୁଣ୍ଡ ଏଇଟା ବଡ଼ ଯୋଉ ଝରଣା ପାଣି ଏଇ ପୋଖରୀ ତାଙ୍କର। ସେ ପାଣି ଛିଞ୍ଚିବୁ ଯା।
ହଁ, ଯାଉଛି। ସେଇ ଗାଧଉଛନ୍ତି ବି, ଛୋଟ ଛୁଆଙ୍କୁ ଗାଧେଇ ଦଉଛନ୍ତି।
ବର୍ଷା ଆମର ଆଇଲେ ପୋଖରୀରେ ଗାଧେଇ।
ତମେ ଯାଉନା।
ଯା।
ତମେ ଯା।
অমাবস্যা বলি বিধান এগুলো হয়। কালী পূজা এগুলো বলতে অমাবস্যা, এগুলো অমাবস্যা বলি বিধান।
ବାପା, ମଇଁଷି ନା ଏଇଟା ମଇଁଷି ନୁହଁ, କ'ଣ ବୋଦା। କେବେ ଶୋଇଛି ଏବେ ବାବା ବଳି ହେଇଯାଇଛି ନା?
ଛାଡ଼ି ଦେଇଛନ୍ତି ଆଉ।
ଓହୋ।
ଛାଡ଼ି ଛାଡ଼ି ବଡ଼ ହେଇଗଲା।
ବହୁତ ସୁନ୍ଦର ମାଙ୍କ ମନ୍ଦିର।
ସୁନାର ସବୁ ସୁନା।
ହଁ, ତା ଏଇଗୁଡ଼ା ସବୁ ମାଙ୍କର ସବୁ ସୁନା।
ଆମ୍ବାନୀ ବା 4 ବର୍ଷ ଆମ୍ବାନୀ।
ତ ଭିତରେ ବି ଯୋଉ କବାଟ ସବୁ ଲାଗି ସବୁ ସୁନା।
କବାଟ ସୁନା ନୁହଁ, ଉପରେ ଉପରେ।
ଏବେ ଆମେ ପଳେଇବୁ ମାଙ୍କ ଠାରୁ ବିଦାୟ ନେଇକି। ଆଉ ମାଙ୍କ ପାଖରେ ତ ବହୁତ ଶାନ୍ତି ଲାଗୁଥିଲା। ଆଉ ମାଙ୍କ ପାଖରୁ ତ ମାନେ ଯିବାକୁ ଏମିତିରେ ବି ଇଚ୍ଛା ହୁଏ ନା, କିନ୍ତୁ କ'ଣ କରିବା, ଯିବାକୁ ହିଁ ପଡ଼ିବ। ଆ ଭିତରେ ମାଙ୍କର ପ୍ରସାଦ ସେବନ କରନ୍ତି ସମସ୍ତେ ଆସିକି। ଆ ଭିତରେ ମାଙ୍କ ପ୍ରସାଦ ବଣ୍ଟନ ହୁଏ ନା ବା? ଆମେ ଆଗଥର ଏଇଠିକି ଆସିଥିଲୁ, ଖାଇକି ଯାଇଥିଲୁ ପ୍ରସାଦ, ବହୁତ ସୁନ୍ଦର ଲାଗେ। ବାପା, ଆସାମ ଲୋକ ତାଙ୍କ ହସ୍ତ ବୁଣା ନା, ଏଇ ପର୍ସ ଗୁଡ଼ା ବଢ଼ିଆ ସୁନ୍ଦର ଲାଗୁଛି। ମାଙ୍କ ମନ୍ଦିରରୁ ଦର୍ଶନ ସାରିକି ଆମେ ପଳେଇ ଆସିଛୁ ଖାଇବାକୁ, କାହିଁକିନା ସକାଳୁ ବାହାରିକି ପଳେଇ ଆସିଥିଲୁ। ତମେ ଆମେ ପରଟା କହିଛ?
ଦେଖିବା ପରଟା ନା।
ହଉ।
ଏଇଠି ତ ଆମ ଖାଇବା ପଳେଇ ଆସିଲା। ଆମେ ଖାଇଦେଇକି ବର୍ତ୍ତମାନ ବାହାରି ଯିବୁ ମା ବଗଳାଙ୍କ ମନ୍ଦିର। ଆଉ ସେ ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଆଉ ମୁଁ ବି କିଛି କିଛି ସୁଟ୍ କରିଛି। ଏଇଥିରେ ତ ମୁଁ ଆଉ ସେ ଭିଡ଼ିଓଟା ପକେଇ ପାରିଲିନି, କାହିଁକି ନା ବହୁତ ଲମ୍ବା ହେଇଯିବ, ଆପଣମାନେ ବି ବୋର୍ ହେଇଯିବେ। ମୁଁ ଚାହୁଁନି ଆପଣମାନେ ବୋର୍ ହୁଅନ୍ତୁ ବୋଲିକି। ଆଉ ଯଦି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣମାନଙ୍କ ହୃଦୟରୁ ବହୁତ ସାରା ଭଲ।